Hello friends, welcome to my learning channel MAU Innovative. Today we are going to study about logarithms. Logarithms, what do you know logarithms? Logarithms. Logarithm ଅର୍ଥ ଆମେ ଜାଣିଛେ, ଆକୁ ଆମେ ଦୁଇ ଭାଗ କରିପାରିବା, ଲୋଗ ଆରିଦିମ୍, ଲଗ୍ ଆରିଦିମ୍। ଆରିଦିମ୍ ମାନେ ଆରିଥମେଟିକ୍ ଆମେ ଜାଣିଛେ। ପାଟିଗଣିତକୁ ଆମେ ଲଗାରିଦିମ୍ର ବ୍ୟବହାର କରିକି ଆମେ କେମିତି ସଲ୍ଭ କରିପାରିବା, ସେ ସମ୍ବନ୍ଧରେ ଆମେ ପଢ଼ିବା। You know the definition of logarithm? Definition ମାନେ ସଂଜ୍ଞା ଜାଣିଛ ପିଲାମାନେ। For a non negative real number n, n ଜାଣିଛ ଆମର ହେଉଛି କ'ଣ? ନ୍ୟାଚୁରାଲ୍ ନମ୍ବର ସେଟ୍, ଯେଉଁଥିରେ ଆମର ରିଅଲ୍ ନମ୍ବର ରହିପାରିବେ ବା ଗଣନ ସଂଖ୍ୟା ରହିପାରିବେ, କିନ୍ତୁ ସେମାନେ ନେଗେଟିଭ୍ ରହିବେ ନାହିଁ, ସବୁ ପଜିଟିଭ୍ ସଂଖ୍ୟା ରହିବେ। For which power of a the result will be n is called logarithm. ଦେଖ ପିଲା, ଆମେ ଲେଖିବା। ଆମେ ଜାଣିଛେ ଘାତତ୍ୱ କ'ଣ? ଘାତତତ୍ତ୍ୱ ବା ଇଣ୍ଡିସେସ୍ ଯେଉଁ କହୁଛେ ଆମେ, ଇଣ୍ଡିସେସ୍ ମାନେ ଘାତ ତତ୍ତ୍ୱ କ'ଣ ଜାଣିଛେ ଆମେ? ଆମେ ଜାଣିଛେ 5ର ବର୍ଗ ହେଉଛି 25, 6ର ବର୍ଗ ହେଉଛି କେତେ? 36। ତେବେ ଏଥିରେ ଆମେ ଜାଣିଛେ କ'ଣ? ଏଇଟା ହେଉଛି ଆଧାରକୁ ବେସ୍ କହନ୍ତି। କ'ଣ କହନ୍ତି? ବେସ୍ କହନ୍ତି। ଏଇଟା ହେଉଛି ପାୱାର ବା ଆକୁ ଏକ୍ସପୋନେଣ୍ଟ କହନ୍ତି, ପାୱାର କହନ୍ତି, ଏକ୍ସପୋନେଣ୍ଟ କହନ୍ତି, ଇଣ୍ଡେକ୍ସ ମଧ୍ୟ କହନ୍ତି। 36 କ'ଣ କହନ୍ତି? ରେଜଲ୍ଟ। କ'ଣ କହନ୍ତି? ରେଜଲ୍ଟ। ତେବେ ବେସ୍ର ପାୱାର 2 ଥିଲେ ଆମେ ରେଜଲ୍ଟ କେତେ ପାଉ? 36 ପାଉଛେ। ଏ ଘାତ ତତ୍ତ୍ୱକୁ ଆମେ ଲଗାରିଦିମ୍ ହିସାବରେ କେମିତି ପ୍ରକାଶ କରିପାରିବା? ଏଇଟା ହେଉଛି ଏନ୍, କେଉଁଟା 36ଟା ହେଉଛି ଏନ୍, 6ଟା କ'ଣ ହେଉଛି ନା ଏ ବି ଯାହା ବି ନେବ, ପାୱାର ହେଉଛି ଏକ୍ସ। ତାକୁ ଏକ୍ସ ନେବା, କାହା ନେବା? ପାୱାରକୁ ଆମେ ଏକ୍ସ ନେବା। ତେବେ ଆମେ କ'ଣ କରିବା? ଏଇ ଯେଉଁ 36 ପାଇବା, ତେବେ ଏର ଘାତାଙ୍କ କେତେ ହେଲେ ବା 6ର ଘାତାଙ୍କ କେତେ ହେଲେ ଆମେ 36 ପାଉଛେ ନା 2 ହେଲେ। ଆକୁ କେତେ ନେଇଛେ ଆମେ 6କୁ ନା ଏ ନେଇଛେ। କେତେ ପାଇବା? 36 ପାଇବା। ଘାତାଙ୍କ କେତେ ହେବ ନା ଏକ୍ସ ଘାତା, ଏକ୍ସର ମାନ କେତେ ହେଲେ 36 ପାଇବା। ଏଇଟା ହେଉଛି ଲଗାରିଦିମ୍ର ସ୍ୱରୂପ। ଏହାକୁ ପ୍ରକାଶ କେମିତି କରିବା ନା ଲଗ୍ ଏ, ଲଗ୍ ଏନ୍ ହେଉଛି ନମ୍ବରଟା, ରେଜଲ୍ଟଟା, ବେସ୍ ହେଉଛି ଏ, ପାଇବା କେତେ ନା ଏକ୍ସର ମାନ, ଯାହାକୁ ହେଉଛି ପାୱାର ବା ଘାତାଙ୍କ ଏର କେତେ ହେଲେ ଆମେ ରେଜଲ୍ଟ ଏନ୍ର ମାନ ପାଇବା। ଏଟାକୁ ଲଗାରିଦିମ୍ କହନ୍ତି। କ'ଣ କହନ୍ତି? ଲଗାରିଦିମ୍। ତେ ପଢ଼ିବା ବେସିକ୍ କନସେପ୍ଟ ଅଫ୍ ଲଗାରିଦିମ୍। ମୌଳିକ ଧାରଣା କ'ଣ ଅଛି ଆମର ଦେଖିବା। ଆମେ ଘାତତ୍ୱ ହେଉ ବା ଲଗାରିଦିମ୍କୁ ଆମେ ଦୁଇ ପ୍ରକାରରେ ପ୍ରକାଶ କରିପାରିବା। ଏକରେ ହେଲା କ'ଣ? ଏକରେ ହେଲା ଏକ୍ସପୋନେନ୍ସିଆଲ ଏକ୍ସପ୍ରେସନ୍, ଏକ୍ସପୋନେନ୍ସିଆଲ। ଆଉ ଗୋଟେ ହେଲା ଲଗାରିଦମିକ୍ ଏକ୍ସପ୍ରେସନ୍, ଆଉ ଗୋଟେ ହେଲା ଲଗାରିଦମିକ୍ ଏକ୍ସପ୍ରେସନ୍। ଆମେ ଦୁଇ ପ୍ରକାର ଆମେ ପ୍ରକାଶ କରିପାରିବା ଯେତେବେଳେ ଆମେ ଲଗାରିଦିମ୍ ପଢ଼ୁଛେ। ଘାତ ତତ୍ତ୍ୱ ଅନୁସାରେ ଆମେ ପ୍ରକାଶ କରି ଦେଖିଲେ, ଏ ଘାତ ତତ୍ତ୍ୱକୁ ଆମେ ଲଗାରିଦିମ୍ ହିସାବରେ ମଧ୍ୟ ଲେଖିଲେ, କହୁଥିଲି logarithm n with base a equal to x, ଆମେ ମଧ୍ୟ ଦୁଇ ପ୍ରକାର ଆମେ ଲେଖିପାରିଲେ। ତେବେ ଆଉ ଗୋଟେ ଆମେ କହିବି ସେ ଲଗ୍କୁ ନେଇକି, ଲଗ୍ 25 ୱିଥ୍ ବେସ୍ 5, ଏକ୍ସର ମାନ କେତେ ହେବ ନା 5ର ଘାତାଙ୍କ କେତେ ହେଲେ ଆମେ 25 ପାଇବା ନା 2 ହେଲେ ପାଇବା। ଆଉ କ'ଣ ହେଇପାରିବ ସେମିତି log 8 with base 2 equal to how much? ତା ଅର୍ଥ ହେଲା 2ର ଘାତାଙ୍କ କେତେ ହେଲେ ବା ଏକ୍ସର ମାନ କେତେ ହେଲେ ଆମେ ରେଜଲ୍ଟ 8 ପାଇବା ନା ଏଠି 3 ପାଇଲେ, 3 ହେଲେ ଏକ୍ସର ମୂଲ୍ୟ ତେବେ ଆମେ ଏଇଠି 8 ପାଇବା। ତାହେଲେ ଘାତାଙ୍କରୁ ଆମେ ଲଗାରିଦିମ କଲେ, ଲଗାରିଦିମରୁ ମଧ୍ୟ ଆମେ ଘାତାଙ୍କ ରୂପରେ ପ୍ରକାଶ କରିପାରିଲେ। ତେବେ ଆମର ମୁଖ୍ୟ କଥା ହେଉଛି, ଆମେ ବୁଝିବା ଦରକାର ଯେ ମନେକର log 64 with base 8 equal to how much? ତା ମାନେ ହେଲା କ'ଣ ନା ଏଇ 8ର ଘାତାଙ୍କ କେତେ ହେଲେ ଆମେ 64 ଆମେ ରେଜଲ୍ଟ ପାଇବା। କେତେ ହେବ ନା 8ର ବର୍ଗ 2 ହେଲେ ଆମେ 64 ପାଇବା। ତେବେ what is power of 8 which gives us 64? This the logarithm. ବୁଝିହେଲା? ତାପରେ ଆମେ ଜାଣିଲେ, ମୁଁ କହିବି 10ର ବର୍ଗ ହେଉଛି କେତେ? 100। ଆଗକୁ ଲଗ୍ ଲେଖିଲେ କ'ଣ ଲେଖିବି ନା log 100 with base 10 equal to 2। ଆଉ କ'ଣ ଲେଖିପାରିବି? ଆଉ ଲେଖିପାରିବି 3ର ସ୍କୋୟାର ହେଉଛି 9। ଆକୁ ଲଗାରିଦିମ କେମିତି ଲେଖିପାରିବି ନା log 9 with base 3 equal to 2। ଏଇଟା ହେଉଛି ଲଗାରିଦିମର ରୂପ। ଚାଲ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପିଲାମାନେ। କ'ଣ ସଲ୍ଭ କରିବା ନା log 125 with base 5 equal to x, ତେବେ x ର ମାନ ନିର୍ଣ୍ଣୟ କର। ଆମେ କ'ଣ କରିବା? ଇଟ୍ ଇମ୍ପ୍ଲାଇଜ୍ 5ର ଘାତାଙ୍କ x ହେବ ଇକ୍ୱାଲ୍ ଟୁ 125, 5ର ଘାତାଙ୍କ x ହେବ ଇକ୍ୱାଲ୍ ଟୁ 5ର ତୃତୀୟ ଘାତ, ତେବେ x equal to 3। X equal to 3 ହେଲେ ଆମେ ଏହାର ରେଜଲ୍ଟ ବାହାର କରିପାରିବା ବା ଏହା ସତ୍ୟ ହେବ। ଆଉ କ'ଣ କରିପାରିବା? ଆଉ ଗୋଟେ ଗଣିତ ଅଛି, ଦେଖିବା। ପ୍ରୋବ୍ଲେମ୍ ଅଛି log 1/8 with base 2 equal to x, ତାହେଲେ x ର ମାନ ନିର୍ଣ୍ଣୟ କର। କ'ଣ ହେବ ନା log ସରି 2ର ଘାତ ହେବ x equal to 1/8, 2ର ଘାତ ହେବ x Bai 1/2ର ଘାତାଙ୍କ 3 ହେବ। ତେବେ 2ର ଘାତାଙ୍କ x equal to 2ର minus 3 ଘାତ ହେବ, ତେବେ x ର ମୂଲ୍ୟ -3 ହେବ। ବୁଝିଲା ପିଲାମାନେ? ତ ଦେଖିବାକୁ ଦେଖିବା କ'ଣ ହେଇଛି। ପ୍ରୋବ୍ଲେମ୍ ଜାଣିଲେ, ତାପରେ ଦେଖିବା ଫଣ୍ଡାମେଣ୍ଟାଲ୍ସ ପ୍ରପର୍ଟିଜ୍, ମାନେ ଲଗାରିଦିମର କିଛି ପ୍ରପର୍ଟିଜ୍ ଅଛି ଆମେ ଜାଣିବା। ଯେମିତିକି ଦେଖ, log a with base b equal to x, ଆମେ ଜାଣିଛେ b to the power x equal to a। ତେବେ ମୁଁ କହିବି log 1 with base b equal to x କ'ଣ ହେବ? It implies b to the power x equal to 1। ତେବେ b ର କେତେ ଘାତ ହେଲେ ଏଇଟା 1 ଏପଟେ ହେବ? B to the power x equal to b to the power 0। 0 ହେଲେ କ'ଣ ହେଉଛି? ଆମକୁ 1 ମିଳୁଛି। ତେବେ x equal to 0। ଏଇଟା ହେଉଛି ପ୍ରଥମ ପ୍ରପର୍ଟିଜ୍। ଦ୍ୱିତୀୟରେ କ'ଣ ହେବ? ଯଦି log b to the power b with base b equal to x, ତେବେ କ'ଣ ହେବ ନା b to the power x equal to b। ଆମେ ଜାଣିଛେ b ର ଏଠି x power ଅଛି, ଆର ମଧ୍ୟ 1 ଅଛି, ତେବେ କ'ଣ ହେବ ନା x equal to 1। ତେବେ ଦୁଇଟା ଏକ ରେଜଲ୍ଟ ଆଉ ବେସ୍ ସମାନ ସମାନ ରହିବ, ତେବେ ଆମେ କ'ଣ ପାଇବା? ଏକ୍ସର ମୂଲ୍ୟ ଆମେ 1 ପାଉଛେ। ମୁଁ କହିବି ସେମିତି log 10 with base 10 ହେଲେ କ'ଣ ହେବ? ଏହାର ମୂଲ୍ୟ ମଧ୍ୟ ଏକ୍ସର ମୂଲ୍ୟ କେତେ ହେବ? 1 ହେଇଯିବ। କ'ଣ ହେଇଯିବ? 1। ଯେକୌଣସି ସଂଖ୍ୟା ଯଦି ରେଜଲ୍ଟ ସହିତ ବେସ୍ ସମାନ ହେଇଗଲା, ତେବେ ଆମର କ'ଣ ପାଇବା? ଆମେ 1 ପାଇଯିବା। କ'ଣ ପାଇଯିବା? ଏକ୍ସର ମୂଲ୍ୟ 1 ପାଇଯିବା। ତୃତୀୟ ପ୍ରପର୍ଟିଜ୍ କ'ଣ ହେଲା ନା ଦେଖ ଏଇଠି log b with base b, sorry, b to the power n, b to the power n with base b equal to x ଥିବ, ଆମେ କ'ଣ ପାଇବା ନା b to the power x equal to b to the power n। ତେବେ କ'ଣ ହେଉଛି ନା ଏକ୍ସଟା ଏନ୍ ସହିତ ସମାନ ହେଇଯାଉଛି। ତେବେ ଏକ୍ସ ଇକ୍ୱାଲ୍ ଟୁ ଏନ୍। ଏହା ତୃତୀୟ ପ୍ରପର୍ଟିଜ୍। ତେବେ କିଛି ଫର୍ମୁଲା ଆମେ ପଢ଼ିବା। କ'ଣ କ'ଣ ଅଛି, ରୁଲ୍ସ ଅଛି କ'ଣ ଦେଖିବା। ଏ ରୁଲ୍ସ ଅଛି ଏହା ଯେ ଲଗ୍ ଏକ୍ସ ୱାଇ ବା x into y with base b equal to କ'ଣ ହେବ? Log x with base b plus log y with base b। ବୁଝିଲା ପିଲାମାନେ? ଏଇଟା ହେଉଛି ପ୍ରଥମ ରୁଲ୍। ତାପରେ ଦେଖିବା ସେମିତି log x by y with base b equal to କ'ଣ ହେବ? Log x with base b minus log y with base b। ଏଇଟା ଦ୍ୱିତୀୟ ରୁଲ୍ସ। ବୁଝିଲେ ପିଲାମାନେ? ଏଇଟା ହେଉଛି ଡିଭିଜନର। ଆଟା ଥିଲା କ'ଣ? ଇଣ୍ଟୁ ବା ମଲ୍ଟିପ୍ଲିକେସନର ଥିଲା। ଦେଖିବା ଆଉ ଗୋଟେ ରୁଲ୍ସ କ'ଣ ଅଛି। Log a to the power n with base b ଥିଲେ କ'ଣ ହେବ ନା ଏ ପାୱାରଟା ପ୍ରଥମକୁ ଆସିବ n log a with base b। ଏଇଭଳି ଭାବେ ଆମେ ଲେଖିବା। ତେବେ ଏଇ ଥିଲା ଆମର ଫଣ୍ଡାମେଣ୍ଟାଲ୍ସ ପ୍ରପର୍ଟିଜ୍ ଆଉ କିଛି ରୁଲ୍ସ। ଆଉ ଆଗକୁ ଆମେ ବହୁତ ଜିନିଷ ପଢ଼ିବା। ଚେଞ୍ଜ ଅଫ୍ ବେସ୍ କେମିତି ହେଉଛି, ଚେଞ୍ଜ ଅଫ୍ ବେସ୍ ଟିକେ ପଢ଼ିଦେବା। କ'ଣ ଏଇଟା? ଚେଞ୍ଜ ଅଫ୍ ବେସ୍, ବେସ୍ର ବା ଆଧାରର କେମିତି ଆମେ ପରିବର୍ତ୍ତନ କରିପାରିବା ବେସ୍ କେମିତି ନା ଗୋଟେ ଫର୍ମୁଲା ହେଲା log a with base b ଥିଲେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା log a with base x divide by log b with base x। ଏଇଟା ହେଉଛି ଚେଞ୍ଜ ଅଫ୍ ବେସ୍ର ଫର୍ମୁଲା। ଆକୁ ନେଇକି ଆମେ ବହୁତ କିଛି ଆମେ କରିପାରିବା, ସମସ୍ୟା ସମାଧାନ ଆମେ କରିପାରିବା। ପିଲାମାନେ, ଆଜି ପାଇଁ ଏତିକ ଫଣ୍ଡାମେଣ୍ଟାଲ୍ସ ଅଫ୍ ଲଗାରିଦିମ୍ ଆମେ ପଢ଼ିଲେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବ। ଯାହା ସମସ୍ୟା ଅଛି, ମୁଁ ଆସନ୍ତା କ୍ଲାସ୍ରେ ମୁଁ ତାକୁ ରିପିଟ୍ କରିବି। Thank you.